ଏକଦା ଦିଲ୍ଲୀ ଆଇଆଇଟିର ଛାତ୍ର ଥିବା ତଥା ସାମାଜିକ ଆନ୍ଦୋଳନ ଏବଂ ଏନ୍ଜିଓ ମାନଙ୍କର ସହାୟତାରେ ଦୁର୍ନୀତି ବିରୋଧରେ ଭାରତବର୍ଷରେ ସବୁଠାରୁ ବଡ଼ ଆନ୍ଦୋଳନ କରିଥିବା ଅରବିନ୍ଦ କେଜରିୱାଲ 2011 ମସିହାରେ ହୁଏତ ଜାଣିନଥିଲେ ଯେ ସେ ଯେଉଁ ନେତାମାନଙ୍କୁ ଗାଳି ଦେଉଛନ୍ତି, ଯେଉଁ ବ୍ୟବସ୍ଥା ପ୍ରତି ତାଙ୍କର ଘୃଣା ଅଛି, ଦିନେ ଏକ ସମୟ ଆସିବ ସେଇଭଳି ଏକ ବ୍ୟବସ୍ଥାର ସେ ଅଂଶୀଦାର ବନିବେ। ଅର୍ଥାତ୍ କେବଳ ସରକାର ବାହାରେ ରହି ସମାଲୋଚନା କରିବା ଭିତରେ ତାଙ୍କର ଦିନ ସରିଯିବ ନାହିଁ। ସେ ଦିନେ ସରକାର ଗଢ଼ିବେ ଏବଂ ଭାରତବର୍ଷର ପାରମ୍ପରିକ ରାଜନୀତିକ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରିବେ। ଦର୍ଶକ ବନ୍ଧୁ, ଅରବିନ୍ଦ କେଜରିୱାଲ ପାରମ୍ପରିକ ରାଜନୀତିର ଜଣେ କଟୁ ସମାଲୋଚକ, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜେ ରାଜନୀତି କଲେ, ପାର୍ଟି ଗଢ଼ିଲେ ଆଉ ସରକାରକୁ ଆସିଲେ। ତିନି ତିନି ଥର ସେ ଦିଲ୍ଲୀରେ ସରକାର ଗଢ଼ିଲେ, ଥରେ ନୁହେଁ, ତିନି ତିନି ଥର। ଆଉ ଏବେ ପାଳି ଦିଲ୍ଲୀରୁ ଆମ୍ ଆଦମୀ ପାର୍ଟିକୁ ପଞ୍ଜାବ ଆଡ଼କୁ ନେଇଯିବା ପାଇଁ। ଏକ୍ଜିଟ୍ ପୋଲ୍ର ଫଳାଫଳ କହୁଛି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିପାରେ। ଯଦି ଏହା ସମ୍ଭବ ହୁଏ, ତାହେଲେ ଭାରତୀୟ ରାଜନୀତିରେ ଆଉ ଏକ ପରୀକ୍ଷା ନିରୀକ୍ଷା ପାଇଁ ସମୟ ବୋଧହୁଏ ଆସିଯାଇଛି। ନେତା କହିଲେ ଯେଉଁ ଚିତ୍ରଟି ଆପଣଙ୍କ ମନକୁ ଆସେ, ସରକାର ବା ରାଜନୈତିକ ଦଳ କହିଲେ ଯେଉଁ ଭାବନାଟି ଆପଣଙ୍କର ମନ ଭିତରକୁ ଆସେ, ଆମ୍ ଆଦମୀ ପାର୍ଟି ସେଇ ଧାରଣାଟିକୁ ବଦଳାଇ ଦେଇଥିଲା। ଝାଡ଼ୁ ଚିହ୍ନ ରାଜନୀତିର ମଇଳାକୁ ସଫା କରିବାର ପ୍ରତୀକ ଭାବରେ ନୂଆ ନୂଆ ନେତାଙ୍କୁ ରାଜନୀତିକୁ ଆଣିଥିଲା, ଯେଉଁ ନେତା ପାରମ୍ପରିକ ନେତାମାନଙ୍କ ଠାରୁ ଅଲଗା ଥିଲେ। ଏମାନେ ସବୁ ବିଭିନ୍ନ କଲେଜରୁ, ପ୍ରତିଷ୍ଠିତ ୟୁନିଭର୍ସିଟିରୁ, କର୍ପୋରେଟରୁ ଆସିଥିଲେ। ଏମାନଙ୍କର ବୟସ ଖୁବ୍ କମ୍ ଥିଲା, ଯେଉଁମାନଙ୍କର ରାଜନୀତିରେ କୌଣସି ଅଭିଜ୍ଞତା ନଥିଲା। ଆଉ ଏମାନେ ଦିଲ୍ଲୀ ଭଳି ସହରରେ ନିଜର ରାଜନୈତିକ ପରୀକ୍ଷା ଆରମ୍ଭ କରିଥିଲେ। ଦିଲ୍ଲୀରେ ଆନ୍ନା ହଜାରେଙ୍କର ଆନ୍ଦୋଳନ ପରେ 2011 ମସିହାରେ ଆରମ୍ଭ ହୋଇଥିଲା ଆମ୍ ଆଦମୀ ପାର୍ଟି। ଦିଲ୍ଲୀର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆନ୍ନା ଆନ୍ଦୋଳନ ସହ ଜଡ଼ିତ ଥିଲେ ଏବଂ ଏହି ଆନ୍ଦୋଳନକୁ ପରିଚାଳନା କରୁଥିଲେ। କେତେଜଣ ସହଯୋଗୀଙ୍କୁ ନେଇ ଆମ୍ ଆଦମୀ ପାର୍ଟି ଗଠିତ ହୋଇଥିଲା। 2013 ମସିହାରେ ଦିଲ୍ଲୀରେ ସରକାର ଗଠନ କରିବାରେ ସଫଳ ହୋଇଥିଲେ ଅରବିନ୍ଦ କେଜରିୱାଲ। କେଜରିୱାଲ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ସରକାର ମାତ୍ର 3 ମାସରେ ଭାଙ୍ଗି ଯାଇଥିଲା। ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। 2015ରେ ପୁଣି ନିର୍ବାଚନ ହୋଇଥିଲା। ଏଥର 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ 67 ଆସନ ପାଇ ପୁଣି କ୍ଷମତାକୁ ଆସିଥିଲା ଆମ୍ ଆଦମୀ ପାର୍ଟି। ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ ଅରବିନ୍ଦ କେଜରିୱାଲ। 2020 ବିଧାନସଭା ନିର୍ବାଚନରେ ମଧ୍ୟ ପୁଣି ଥରେ ଦିଲ୍ଲୀବାସୀ କେଜରିୱାଲଙ୍କ ଉପରେ ଭରସା କରିଥିଲେ। ଯେଉଁଠି କଂଗ୍ରେସ ଆଉ ବିଜେପିର ବଡ଼ ବଡ଼ ନେତା ରୁହନ୍ତି, ସେହି ଦିଲ୍ଲୀରେ ସମସ୍ତଙ୍କୁ ଚମକେଇ ଦେଇ ଲଗାତାର ଜନତାଙ୍କର ଆଶୀର୍ବାଦ ପାଇ ଆସୁଛନ୍ତି କେଜରିୱାଲ। ଲୋକଙ୍କର ଭରସା ଜିତୁଛନ୍ତି। ଏବେ ଦିଲ୍ଲୀ ପରେ ପଞ୍ଜାବ ଲୋକଙ୍କର ଭରସା ଜିତିବା ପାଇଁ ସେ ଯାଉଛନ୍ତି, ଯଦି ଏକ୍ଜିଟ୍ ପୋଲ୍ର ରିପୋର୍ଟ ସତ ହୁଏ। ଯାହା ସଂକେତ ମିଳୁଛି, ଆଗାମୀ ଦିନରେ ହୁଏତ ଆମ୍ ଆଦମୀ ପାର୍ଟି ଦେଶର ଏକ ବଡ଼ ରାଜନୈତିକ ଦଳ ଭାବରେ ଉଭା ହୋଇପାରେ। କଂଗ୍ରେସକୁ ପଛରେ ପକାଇ ଦେଶରେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇପାରେ। କାରଣ ଦିନ ଥିଲା ଗୁଜରାଟ ମଡେଲକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିଲା। 2014 ମସିହାରେ ଗୁଜରାଟର ବିକାଶର ମଡେଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶ ଆଗରେ ରଖିଥିଲେ ଏବେ ଏବଂ ଲୋକଙ୍କର ଭରସା ଜିତିବାରେ ସଫଳ ହୋଇଥିଲେ ଆଉ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। କିନ୍ତୁ ଏବେ ସମୟ ବଦଳିଛି। ଏବେ ଗୁଜରାଟ ମଡେଲ ବଦଳରେ ଦିଲ୍ଲୀ ମଡେଲକୁ ନେଇ ଦେଶରେ ଚର୍ଚ୍ଚା ହେଉଛି। ଦିଲ୍ଲୀର ସ୍କୁଲ ବ୍ୟବସ୍ଥା କଥା କୁହନ୍ତୁ କି ମହଲ୍ଲା କ୍ଲିନିକ୍ କଥା କୁହନ୍ତୁ, ସାରା ଦେଶରେ ଏହା ଏକ ଉଦାହରଣ ସୃଷ୍ଟି କରିଛି। ଦିଲ୍ଲୀର ସରକାରୀ ସ୍କୁଲଗୁଡ଼ିକୁ ଘରୋଇ ସ୍କୁଲ ଭଳି ବିକଶିତ କରାଯାଇଛି। ସମସ୍ତଙ୍କ ନିକଟରେ ଚିକିତ୍ସା ସୁବିଧା ପହଞ୍ଚାଇବା ପାଇଁ ପ୍ରତି ଗଳିରେ ମହଲ୍ଲା କ୍ଲିନିକ୍ର ବ୍ୟବସ୍ଥା କରାଯାଇଛି। କେବଳ ଏତିକି ନୁହେଁ, ଅଧିକ ଦାମରେ ବିଜୁଳି କିଣୁଥିଲେ ବି ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଯୋଗାଇ ଦେଉଛନ୍ତି ଦିଲ୍ଲୀ ସରକାର।
ଦିଲ୍ଲୀରେ ଯେଉଁ ସୁବିଧା ଦିଆଯାଉଛି, ପଞ୍ଜାବରେ ସରକାର ଗଢ଼ିଲେ ମଧ୍ୟ ସେଇ ସବୁ ସୁବିଧା ଯୋଗାଇ ଦିଆଯିବ ବୋଲି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ କେଜରିୱାଲ, ଯାହା ଉପରେ ଭରସା କରିଛନ୍ତି ପଞ୍ଜାବବାସୀ। ଆଉ ପଞ୍ଜାବରେ କଂଗ୍ରେସର ବିକଳ୍ପ ହେବା ପାଇଁ ଯାଉଛି ଆମ୍ ଆଦମୀ ପାର୍ଟି। ଦର୍ଶକ ବନ୍ଧୁ, ଏକ ନୂଆ ଏକ୍ସପେରିମେଣ୍ଟ, ରାଜନୀତିର ଏକ ନୂଆ ଏକ୍ସପେରିମେଣ୍ଟ ପଞ୍ଜାବରେ ଆରମ୍ଭ ହେବା ପାଇଁ ଯାଉଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ। ମୁଁ ପ୍ରଥମେ ସୁଦର୍ଶନ ବାବୁଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆମ୍ ଆଦମୀ ପାର୍ଟି ଗୋଟିଏ ନୂଆ ବିକଳ୍ପ ନେଇ ଆସୁଛି, ଆମ ସାମ୍ନାରେ ଅଛି ଏବଂ ପଞ୍ଜାବର ନିର୍ବାଚନ ଜିତିବା ପାଇଁ ଯାଉଛି। ୟାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ଆମ୍ ଆଦମୀ ପାର୍ଟି ଦେଶରେ ଗୋଟେ ବିକଳ୍ପ ରାଜନୈତିକ ଦଳ ହେଇକି ଉଭା ହବ, ଏଇଟା ଭାବିବା ମୁଁ ଭାବୁଛି ଆକାଶ କୁସୁମ ସହିତ ସମାନ। ଏଇଥିପାଇଁ ମୁଁ କହିବାକୁ ଚାହେଁ ଯେ ଆପଣ ଯୋଉ କଥା କହୁଛନ୍ତି, ଦିଲ୍ଲୀ ମଡେଲ ବା ଗୁଜୁରାଟ ମଡେଲ କଥା କହୁଛନ୍ତି, ଯୋଉଟା ଗୁଜୁରାଟ ମଡେଲକୁ ନେଇକି ଭାରତ ବର୍ଷ ରାଜନୀତିରେ ଗୋଟେ ପ୍ରକାର ଚର୍ଚ୍ଚା ହଉଥିଲା, ହଉଛି ମଧ୍ୟ, ଯୋଉଟା କି ଗୋଟେ ଫେଲିଓର ବୋଲି ମଧ୍ୟ ଆଜି କହିଲେ ଅତ୍ୟୁକ୍ତି ହବ ନାହିଁ। ସେହିପରି ଦିଲ୍ଲୀର ଯୋଉ ମଡେଲ କଥା କହୁଛନ୍ତି, ଶିକ୍ଷାକୁ ନେଇକି ବା ବିଜୁଳିକୁ ନେଇକି ବା ସ୍ୱାସ୍ଥ୍ୟକୁ ନେଇକି, ଆପଣ ଯଦି ଦେଖିବେ, ଏଇ ଯୋଉ ମଡେଲର କଥା କୁହାଯାଉଛି ରାଜନୀତିରେ ବିକାଶର ପ୍ରସଙ୍ଗକୁ ନେଇକି, ସେଇ ଦୃଷ୍ଟି ଦେଖିବାକୁ ଗଲେ ଯେତିକି ସ୍କିମ୍ ବା ଯେତିକି କାର୍ଯ୍ୟକ୍ରମ ସବୁ କଂଗ୍ରେସ କରିଛି ତାର କାର୍ଯ୍ୟ ସମୟରେ, ତାର ଶାସନ ସମୟରେ, ଅନ୍ୟ କୌଣସି ପାର୍ଟି ତାର ମ୍ୟାଚ୍ ବି ନୁହନ୍ତି।
ତ ପଞ୍ଜାବରେ ଆମ୍ ଆଦମୀ ପାର୍ଟି କେମିତି ଜିତିଲା? ଦିଲ୍ଲୀର ସୀମାକୁ ଅତିକ୍ରମ କରି ପଞ୍ଜାବରେ ପହଞ୍ଚି ଗୋଟିଏ ଛୋଟ ରାଜନୈତିକ ଦଳ, ଅରବିନ୍ଦ କେଜରିୱାଲ ହେଉଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ସେ ପଞ୍ଜାବରେ କେମିତି ସରକାର ଗଢ଼ିବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଦୁଇ ତିନିଟି କଥା ଅଛି। ଗୋଟେ କଥା ହଉଛି ଦିଲ୍ଲୀ ଆଉ ପଞ୍ଜାବ ଇଏ ବହୁତ ପାଖାପାଖି ଏବଂ ଅବଭିୟସଲି ଗୋଟେ ଯେତେବେଳେ ପଞ୍ଜାବରେ କଂଗ୍ରେସ ଦଳ ଶାସନରେ ଅଛି, ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର କାମ କରିବା ସ୍ୱାଭାବିକ। ଏବଂ ସେଇ ଆଣ୍ଟି ଇନକମ୍ବେନ୍ସି ଯୋଉ ଅଛି, ତାହା ବିଜେପି ପଟକୁ ଯାଉନାହିଁ, ଆପଣ ଦେଖୁଛନ୍ତି ଯାଉନାହିଁ, ବା ଅକାଳୀ ଦଳ ପଟକୁ ମଧ୍ୟ ଯାଉନାହିଁ।
ତ ଆମ୍ ଆଦମୀ ପାର୍ଟି ପାଖକୁ କାହିଁକି ଯାଉଛି?
ଏଇଥିପାଇଁ ଯାଉଛି ଯେ ଦିଲ୍ଲୀର କିଛି ରାଜନୈତିକ ଯୋଉ କାର୍ଯ୍ୟକଳାପ ବା ରାଜନୀତି ତାହା ପାଖ ରାଜ୍ୟମାନଙ୍କରେ ପଡୁଛି ଏବଂ ସେଇ ଦୃଷ୍ଟିରୁ ଆମ୍ ଆଦମୀ ପାର୍ଟିର କିଛି ପ୍ରଭାବ।
ମୁଁ ତ ସେୟା କହୁଥିଲି, ଦିଲ୍ଲୀ ମଡେଲ ପଞ୍ଜାବରେ କାମ ଦଉଛି ବୋଲି ଆପଣ ମନା କରୁଛନ୍ତି। ଯଦି ଅରବିନ୍ଦ କେଜରିୱାଲ ଏତେ ଖରାପ କାମ କରୁଛନ୍ତି, ଦିଲ୍ଲୀ ଅତିକ୍ରମ କରି ସେ ପଞ୍ଜାବରେ କେମିତି ପହଞ୍ଚିଲେ? ଏତେ ବଡ଼ ସଂଗଠନ କେମିତି ତିଆରି କଲେ? ଅକାଳୀ ଦଳ ଭଳି ଗୋଟେ ପୁରୁଣା ଦଳକୁ କେମିତି ପଛରେ ପକେଇଲେ? ବିଜେପିର ପ୍ରଧାନମନ୍ତ୍ରୀ ଅଛନ୍ତି, ସାରା ଦେଶକୁ ଶାସନ କରୁଛନ୍ତି, ତାକୁ କେମିତି ପଛରେ ପକେଇଲେ? ଆଉ କଂଗ୍ରେସ ସାଙ୍ଗରେ କେମିତି ଲଢ଼ିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ? ଯଦି କିଛି ତ ତା ଭିତରେ ତ ଭଲ କାମ ଅଛି ଦଳ ଭିତରେ।
ଦେଖନ୍ତୁ, ମୁଁ ସେଇଟା ତ କହୁଛି ଆପଣଙ୍କୁ ଯେ ଯୋଉ ଭଲ କାମ କଥା କୁହାଯାଉଛି ଶିକ୍ଷାକୁ ନେଇକି, ୟେସ୍, ମୁଁ ତ I agri ଯେ ଶିକ୍ଷାକୁ ନେଇକି ଆମ୍ ଆଦମୀ ପାର୍ଟିର, ଆମ୍ ଆଦମୀ ସରକାରର ଯୋଉ କାର୍ଯ୍ୟକଳାପ ତା ନିଶ୍ଚିତ ଭାବରେ ପ୍ରଶଂସନୀୟ, କି ବିଜୁଳି କଥାକୁ ନେଇକି ଯୋଉ କଥା କୁହାଯାଉଛି ବା ଯୋଉ କଥା କରାଯାଇଛି ତାହା ମଧ୍ୟ ପ୍ରଶଂସନୀୟ। ମୁଁ ସେଥିରେ ଦ୍ୱିମତ ନୁହଁ ଆଦୌ। କିନ୍ତୁ ଗୋଟେ ରାଜନୈତିକ ବିକଳ୍ପ ରାଜନୈତିକ ଦଳ ଭାରତ ବର୍ଷରେ ଛିଡା ହବ ଆମ୍ ଆଦମୀ ପାର୍ଟିକୁ ଦେଖିକି, ଏଇଥିରେ ମୁଁ ଏକମତ ନୁହଁ। ପଞ୍ଜାବରେ କିଛି
2011 ମସିହାରେ କେହି ଜାଣିନଥିଲେ ଯେ ତିନି ତିନି ଥର ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବ ବୋଲି। ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହେଇଯିବେ ବୋଲି ଯେ ଆନ୍ଦୋଳନ କରି ରାସ୍ତାକୁ ଉପରେ ଶୋଉଥିଲେ, ତ ଆଜି ତ ତାହା ସତ ହେଇଛି। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଉଛି। ଗୋଟିଏ ବିକଳ୍ପ ରାଜନୈତିକ ବ୍ୟବସ୍ଥା ଭାବରେ ଆମ୍ ଆଦମୀ ପାର୍ଟି ନିଜକୁ ପ୍ରତିଷ୍ଠା କରୁଛି। ତ କାଲି କାହିଁକି ଆଉ ଗୋଟିଏ ରାଜ୍ୟକୁ ଆମ୍ ଆଦମୀ ପାର୍ଟି ନ ଯିବ? କାହିଁକି ଗୋଟିଏ ବିକଳ୍ପ ରାଜନୈତିକ ଶକ୍ତି ନ ହେବ? ନିଶିକାନ୍ତ ବାବୁ, କ୍ୱିକଲି।
ନାଇଁ, ଦେଖନ୍ତୁ, କଂଗ୍ରେସ ପାର୍ଟି ସଦାବେଳେ ଆମ୍ ଆଦମୀ ପାର୍ଟିକୁ ବଢ଼େଇବାରେ ବହୁତ ସାହାଯ୍ୟ କରିଛି। ଯେତେବେଳେ ଜନଲୋକପାଳ ଆନ୍ଦୋଳନ ହେଲା, ସେଇମାନେ ହିଁ କହିଥିଲେ ଯେ ତୁମର ଲୋକ ଷ୍ଟାଣ୍ଡି ନାହିଁ, ତମେ ଆସ, ନିର୍ବାଚନରେ ଲଢ଼େଇ କର ଆଉ ଲୋକମାନଙ୍କର ପ୍ରତିନିଧି ହୁଅ। ଆମେ ତାକୁ ଗ୍ରହଣ କରିଥିଲୁ, ଲୋକଙ୍କ ପ୍ରତିନିଧି ହେଲୁ, ସରକାର କଲୁ ଦିଲ୍ଲୀରେ। ତାପରେ କଂଗ୍ରେସ ପାର୍ଟିର ରହିଲା ଯେ ଦିଲ୍ଲୀ ମଡ଼େଲ ଆକାଶ କଇଁଆ ଚିଲିକା ମାଛ ଯେଉଁ କଥା କହୁଥିଲେ, କିଛି ନାହିଁ, କିଛିଟା ସଫଳ।
ତାକୁ ଆମେ ପୁଣି ପ୍ରମାଣିତ କରିବାକୁ ଯାଉଛୁ ପଞ୍ଜାବରେ ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ। ଆପଣ ପଞ୍ଜାବ କଥା ଦେଖୁଛନ୍ତି, ପଞ୍ଜାବରେ ତ ଯଦି ସରକାର ହୁଏ, ଯେଉଁ ପ୍ରକାର ଏକ୍ଜିଟ୍ ପୋଲ୍ ଆସିଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ଆମମାନଙ୍କର ଯେଉଁ ମଡ଼େଲକୁ ନେଇ ଆମେ ଯେଉଁ ପରୀକ୍ଷା କରୁଛୁ, ଦିଲ୍ଲୀରେ ତାର ଏକ୍ସପେରିମେଣ୍ଟ କଲୁ, ପଞ୍ଜାବରେ ବି ସେମିତି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜୁଳି, ପାଣିର ଯେଉଁ ପ୍ରତିଶ୍ରୁତି, ସେଇଟା ଯଦି ଲୋକମାନେ ଗ୍ରହଣ କରୁଛନ୍ତି, ତାହେଲେ ଗଭର୍ଣ୍ଣାନ୍ସକୁ ନେଇ ଆମ୍ ଆଦମୀ ପାର୍ଟିର ଯେଉଁ ଲଢ଼େଇ, ଆମେ ଯେଉଁ ବିକଳ୍ପ କଥା କହୁଛୁ, କେତେ ବଡ଼ ପାର୍ଟି ହେବୁ, କେତେ ରାଜ୍ୟରେ ଶାସନ କରିବୁ, କେତେ ବଡ଼ ସଂଗଠନ ହେବ, ସିଏ ତ ଫଲୋ ଅପରେ ଆସିବ। କିନ୍ତୁ ବିକଳ୍ପ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଛି। ଆମ୍ ଆଦମୀ ପାର୍ଟିର ଯେଉଁ ରାଜନୀତି, ପ୍ରଥମ ଥର ପାଇଁ ଭାରତବର୍ଷରେ କୌଣସି ଗୋଟେ ପାର୍ଟି ପ୍ରତି ରାଜ୍ୟକୁ ଯାଉଛି ଆଉ ସ୍କୁଲ କଥା କହୁଛି, ତା ଉପରେ ଭୋଟ ମାଗୁଛି, ପାଣି କଥା କହୁଛି, ଭୋଟ ମାଗୁଛି, ବିଜୁଳି କଥା କହୁଛି, ଭୋଟ ମାଗୁଛି। ଏବଂ ଯେଉଁ ଟ୍ରାଡିସନାଲ ପଲିଟିକ୍ସ ଥିଲା ଯେ କାଷ୍ଟ, ରିଲିଜିଅନ୍, ରିଜିଅନ୍, ତାକୁ ନେଇକି ଯେଉଁ ରାଜନୀତି ଚାଲିଥିଲା, ସେଥିରୁ ହଟିକି ଆମେ ଯେଉଁ ରାଜନୀତି କଲୁ, ସେ ପୁରା ଦେଖାଯାଉଛି। ଆଉ ଯେଉଁ ପ୍ରକାର ଗ୍ରହଣୀୟତା ତା ପ୍ରତି ମିଳୁଛି, ଇଭିନ୍ ଓଡ଼ିଶାରେ ମଧ୍ୟ ଗତ 2 ମାସ ଭିତରେ 15,000 ୟୁଥ୍ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ ଆଜି କହିବାକୁ ଚାହୁଁଛି, ଆମ୍ ଆଦମୀ ପାର୍ଟିର ରାଜନୀତି ଗୋଟେ ବିକଳ୍ପ ହେଇକି ଛିଡ଼ା ହେଇଛି। ୟାର ପ୍ରାର୍ଥୀ, ୟାର ଯେଉଁ ପ୍ରକାର ପ୍ରଚାର, ୟାର ଯେଉଁ ପ୍ରକାର କାମ, ୟାର ଯେଉଁ ପ୍ରକାର ରାଜନୀତି, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରକୁ ନେଇ ଆଗାମୀ ଦିନରେ ସେ ରାସ୍ତା ତିଆରି ହେଇସାରିଛି। ସଂଗଠନ ଦିଗରୁ, ସାଙ୍ଗଠନିକ ଦିଗରୁ ଯେଉଁ କଥା କହୁଛନ୍ତି, ସମୟ ଲାଗିବ, କିଛି ଜାଗାରେ ସମୟ ଲାଗିବ। କଂଗ୍ରେସ ଦଳ ମୁଁ ଦେଖୁଥିଲି ବିଗତ 5ଟି ଉପନିର୍ବାଚନରେ 3000, 4000, 5000 ଭୋଟ ଓଡ଼ିଶାରେ ପାଇକି ଯେଉଁପରି ଭାବରେ ତଳିତଳାନ୍ତ ଭାବରେ ବସିଛି। ଏବଂ ଓଡ଼ିଶାରେ ଆପଣ ଦେଖିଲେ ଯେ କଂଗ୍ରେସ ପାର୍ଟିରୁ ସବୁଠୁ ଯଦି କେଉଁ ପାର୍ଟିରୁ ଅଧିକ ଲୋକ ବାହାରିକି ବର୍ତ୍ତମାନ ଅନ୍ୟ ପାର୍ଟି ଜଏନ୍ କରୁଛନ୍ତି, ସିଏ ହେଲା କଂଗ୍ରେସ ପାର୍ଟି। ତେଣୁ ସାରା ଭାରତବର୍ଷରେ ଯେଉଁ ବିକଳ୍ପ ଆମ୍ ଆଦମୀ ପାର୍ଟି ଦେଇସାରିଛି, ସେ ବିଚାରରେ ଆସିସାରିଛି, ସେ ଆଚାରରେ ଆସିସାରିଛି, ସେ କାମରେ ଆସିସାରିଛି। ଆଉ ସେ ବିକଳ୍ପ କେତେ ଦିନରେ ଗୋଟେ ପଲିଟିକାଲ ମାନେ ସ୍ୱରୂପ ନେଇକି ସତ୍ତାକୁ ଆସିବ ବା ଶାସନକୁ ଆସିବ, ଲୋକମାନେ ତାକୁ ସ୍ଥିର କରିବେ।
ମୁଁ ସୁଦର୍ଶନ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ କ'ଣ ଭାବନ୍ତି ଯେ ଯେଉଁ ନେତା ଜଣକ ବର୍ଷ ପରେ ବର୍ଷ ଇଲେକ୍ସନ ଜିତୁଛନ୍ତି, ତାପରେ ତାଙ୍କ ପୁଅ ଝିଅ ଆସୁଛନ୍ତି ନିର୍ବାଚନକୁ, ବଡ଼ ଗାଡ଼ି ଚଢ଼ୁଛନ୍ତି, ସୁନା ଚେନ୍ ପକେଇଛନ୍ତି, ଫୁଟବଲ ଖେଳିବା ପାଇଁ, କ୍ରିକେଟ ଖେଳିବା ପାଇଁ ଟଙ୍କା ଦେଉଛନ୍ତି ଏବଂ ନେତା କହିଲେ ତାଙ୍କରି ଛବିଟି ଆମ ମନ ଭିତରକୁ ଆସୁଛି, ଇଏ ହେଉଛନ୍ତି ନେତା, ଆଙ୍କ ବାହାରେ ଆଉ କେହି ନେତା ହେଇପାରିବେନି। ଜଣେ ଆଇଆଇଟିଆନ୍ ନେତା ହେଇପାରିବନି, ଜଣେ ଭଲ ପ୍ରଫେସର ନେତା ହେଇପାରିବନି, ଜଣେ ଡାକ୍ତର ନେତା ହେଇପାରିବନି। ଏଇମାନେ ସବୁବେଳେ ଖାଲି ନେତା ହେଉଥିବେ, କାରଣ ଆଙ୍କ ପାଖରେ ଟଙ୍କା ଅଛି, ଆଙ୍କ ପାଖରେ ଯୁବକମାନେ ଅଛନ୍ତି, ଆଙ୍କ ପାଖରେ ବାହୁବଳ ଅଛି। ଏ କନସେପ୍ଟ କ'ଣ ବଦଳିବା ଉଚିତ ନୁହେଁ? ପାରମ୍ପରିକ ରାଜନୀତି, ସୁଦର୍ଶନ ବାବୁ।
ମୁଁ ମନୋରଞ୍ଜନ ବାବୁ ଆପଣଙ୍କ କଥାରେ 100% ସହମତ ଯେ ରାଜନୀତି କଣ କେବଳ କନଫାଇଣ୍ଡ ହେଇକି ରହିବ ଯାହା ପାଖରେ ପଇସା ଅଛି ଏବଂ ଯାହାର ଗୋଟେ ବୁନିୟାଦୀ ବା ପ୍ରତିପତ୍ତି ଆଗରୁ ରହିକି ଆସିଛି ରାଜନୀତିରେ, ସେଇମାନଙ୍କର ରହିବ ଦଖଲ ରହିବ ରାଜନୀତିରେ, ଆଉ ଅନ୍ୟମାନଙ୍କର ଦଖଲ ରହିବ ନାହିଁ। ଏଇ କଥାଟାକୁ ମୁଁ ଗ୍ରହଣ କରିପାରେ ନା ବା ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ଆପଣଙ୍କ କଥା ସେଇଥିପାଇଁ ମୁଁ କହୁଛି, ମୁଁ 100% ମୁଁ ଏକମତ। କିନ୍ତୁ ଏଠି ପ୍ରଶ୍ନ ଗୋଟେ କେତେଟା ଆସୁଛି, ଯୋଉ ଜିନିଷ ମୁଁ କହିବାକୁ ଚାହେଁ ଯେ ଏଇଭଳି ସ୍ତରକୁ ରାଜନୀତି କଣ ପାଇଁ ଯାଉଛି। ଆଜି ଯଦି ଦେଖିବେ ଆପଣ ତମାମ ଭାରତ ବର୍ଷ ଏବଂ ଓଡ଼ିଶାରେ ମଧ୍ୟ, ଆପଣ କହନ୍ତୁ ଗୋଟେ ରାଜନୈତିକ ପ୍ରକ୍ରିୟା ପାଇଁ ଯୋଉ ପରିସର ଦରକାର, ଯୋଉ ଗୋଟେ ପରିବେଶ ଦରକାର, ଗୋଟେ ଏନଭାୟରମେଣ୍ଟ ଦରକାର, ଏନାବଲିଂ ଏନଭାୟରମେଣ୍ଟ ଯାହାକୁ ଆମେ କହୁଛୁ, ତାହା ସୃଷ୍ଟି କରିବା ତ ଦୂରର କଥା, ତାହା କେମିତି ଖତମ ହବ ସେଇଭଳି ଗୋଟେ ବିଶ୍ୱାସ ବା ସେଇଭଳି ଗୋଟେ ପ୍ରକ୍ରିୟା ବର୍ତ୍ତମାନ
ତ ନେତାମାନେ ସେଇଭଳି ପ୍ରକ୍ରିୟା ସୃଷ୍ଟି କରିଛନ୍ତି, ସେଇଭଳି ଇକୋସିଷ୍ଟମ ତିଆରି କରିଛନ୍ତି। ତାର ପରିବର୍ତ୍ତନ କରିବା ପାଇଁ ଯଦି ଆମ୍ ଆଦମୀ ପାର୍ଟି ଆସୁଛି, ଦିଲ୍ଲୀରେ ଯଦି ତାର ଗୋଟିଏ ପରୀକ୍ଷା ନିରୀକ୍ଷା ହେଇକରି ତାର ସଫଳତା ମିଳିସାରିଛି, ପଞ୍ଜାବରେ ତାର ଏକ୍ସପେରିମେଣ୍ଟ ହେବା ପାଇଁ ଯାଉଛି, ଏଥିରେ ଅସୁବିଧା କେଉଁଠି ରହିଲା? ଆପଣ କ'ଣ ଭାବୁଛନ୍ତି ଜଣେ ନେତା ହେବା ପାଇଁ ଯୋଗ୍ୟତା ହାସଲ କରିବ କାରଣ ତା ପାଖରେ ପଇସା ଅଛି ବୋଲି? ସେ ବହୁତ ଯୁବକ ଯୁବତୀମାନଙ୍କୁ ଯୋଗାଡ଼ କରିପାରୁଛି, ତା ପଛରେ ବଡ଼ ରାଲି ଚାଲୁଛି, ଟଙ୍କା ବହୁତ ଖର୍ଚ୍ଚ ହେଉଛି, ଏ ହେଉଛନ୍ତି ନେତା। ଆଉ ବର୍ଷ ପରେ ବର୍ଷ ଆମେ ଏହାକୁ ଆକ୍ସେପ୍ଟ କରି ଚାଲିଥିବୁ, ଏ ହେଉଛି ଗଣତନ୍ତ୍ର ସବୁଠାରୁ ଭଲ ମଡେଲ, କାରଣ ସେ ଭୋଟ ପାଉଛି, ତାଙ୍କ ହାତରେ ପିଲା ଅଛନ୍ତି। ଏ ହେଉଛି ରାଜନୀତି କଥା ଆମେ କହୁଛେ। ନୂଆ ଏକ୍ସପେରିମେଣ୍ଟ ପଲିଟିକ୍ସରେ ହେବା ଉଚିତ କି ନୁହେଁ? ଆଉ ଆମ୍ ଆଦମୀ ପାର୍ଟି କରୁଛି କି ନାହିଁ?
ନୂଆ ଏକ୍ସପେରିମେଣ୍ଟ ହବା ଦରକାର। ମୁଁ ଏଥିରେ ଆଦୌ ଦ୍ୱିମତ ନୁହେଁ। ନୂଆ ଏକ୍ସପେରିମେଣ୍ଟ ହବା ଦରକାର, କିନ୍ତୁ ଯୋଉ ଏକ୍ସପେରିମେଣ୍ଟର ଗୋଟେ ରାଜନୈତିକ ବିଚାର ରହିବା ଦରକାର, ମନୋରଞ୍ଜନ ବାବୁ।
ଆମ୍ ଆଦମୀ ପାର୍ଟିର ବିଚାର ଅଛି କି ନାହିଁ?
ନା, ଆମ୍ ଆଦମୀ ପାର୍ଟିର ଗୋଟେ ଯୋଉ ରାଜନୈତିକ ବିଚାର, ଯୋଉ ଷ୍ଟାଣ୍ଡ, ଯୋଉ ଗୋଟେ ବିକାଶର ମଡେଲ କଣ ହବ, ଆପଣ ଏକ୍ସପେରିମେଣ୍ଟ କରିଦେଇ ପାରନ୍ତି ସ୍କୁଲଟା ଭଲ କରିଦେବା ପାଇଁ, ଆପଣ ଏକ୍ସପେରିମେଣ୍ଟ କରିଦେଇ ପାରନ୍ତି ଗୋଟେ ସ୍ୱାସ୍ଥ୍ୟ ସେବାର ଭଲ ହବା ପାଇଁ, କିନ୍ତୁ ଯୋଉ ମୌଳିକ କଥାଟା ଅଛି ଯେ ଯୋଉ ଅର୍ଥନୀତି, ଯୋଉ ଅର୍ଥନୀତିରେ ଆମେ ବିଶ୍ୱାସ କରୁଛୁ, ଯୋଉ ଅର୍ଥନୀତି ହିଁ ଗାଇଡ କରୁଛି ଗୋଟେ ବିକାଶ ପ୍ରକ୍ରିୟାକୁ, ସେଇ ଯୋଉ ଅର୍ଥନୀତି ଉପରେ what is the stand of Aam Aadmi Party? That's the question. କି ଗୋଟେ ପଲିଟିକାଲ ଆଇଡିଓଲୋଜି କଥା
ତ ଆପଣ କହୁଛନ୍ତି ଅର୍ଥନୀତି ପାଇଁ, ରୋଜଗାର ପାଇଁ ଆମ୍ ଆଦମୀ ପାର୍ଟିର କିଛି କାର୍ଯ୍ୟକ୍ରମ ନାହିଁ, ଆଉ ଏତେ ଲୋକ ତାଙ୍କୁ ଭୋଟ କାହିଁ ଦଉଛନ୍ତି?
ସୁଦର୍ଶନ ବାବୁ।
ନା, ସେ କଥା ମୁଁ କହୁନି। ଭୋଟ ଆପଣଙ୍କୁ ବିଜେପିକୁ ଦଉନାହାନ୍ତି କି? ଆପଣ ବିଜେଡିକୁ ଦଉନାହାନ୍ତି? ମତେ କହିଲେ, ବିଜେଡି ତ ମାନେ କେତେ
ତ ବିଜେଡି ଯେମିତି ଭୋଟ ପାଉଛି, ଆମ୍ ଆଦମୀ ପାର୍ଟି ସେମିତି ଭୋଟ ପାଉଛି, ୟାଙ୍କର କିଛି ନୂତନତ୍ୱ ନାହିଁ।
ନାଇଁ, ଆପଣ ଯଦି କହିବେ ନବୀନ ବାବୁ ବର୍ତ୍ତମାନ 52% ଭୋଟ ପାଉଛନ୍ତି, ସେଥିପାଇଁ 22 ବର୍ଷ ଅଛନ୍ତି, ସେ ହଉଛନ୍ତି ଅଦ୍ୱିତୀୟ ନେତା, ସେ କଥା ଗୋଟେ କଥା। କିନ୍ତୁ ଆପଣ ଯୋଉ ମୌଳିକ କଥା ମତେ କହୁଛନ୍ତି ଯେ experimenting with a new initiative in political arena, ଯୋଉ କଥା କହୁଛନ୍ତି ଆପଣ, କଥା ହଉଛି, ୟେସ୍, କିଛି ଭଲ କାମ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ କରିଛି, ତାର ପ୍ରଭାବ ଅନ୍ୟ ଜାଗାରେ ପଡୁଛି, ମୁଁ ତାକୁ ଡିନାଇ କରୁନାହିଁ। କିନ୍ତୁ ପାନ୍ ଇଣ୍ଡିଆରେ ଆମ୍ ଆଦମୀ ପାର୍ଟି ଗ୍ରୋ କରିବ as an alternative political force in the country, ସେଇ କଥାରେ ମୁଁ ଏକମତ ନୁହଁ।
ଓକେ, ନିଶିକାନ୍ତ ବାବୁ, କ୍ୱିକଲି ଆପଣଙ୍କ ରେସ୍ପନ୍ସ।
ନାଇଁ, ମୁଁ ଦୁଇଟା କଥା। ପ୍ରଥମ କଥା ତ କହିଲେ ଆମ୍ ଆଦମୀ ପାର୍ଟିର ଇକୋନୋମିକ୍ ପଲିସି କ'ଣ। ମୁଁ ବୋଧେ ଭାବୁଛି ଭାରତବର୍ଷରେ କଂଗ୍ରେସ, ବିଜେପି, ବିଜେଡି ଯେଉଁ ପ୍ରକାର ସପ୍ଲାଏ ଇକୋନୋମି କଥା କହୁଥିଲେ, ପ୍ରଥମ ଥର ପାଇଁ ଆମ୍ ଆଦମୀ ପାର୍ଟି ଗୋଟେ ଡିମାଣ୍ଡ ଇକୋନୋମି କଥା କହୁଛି, ଯେଉଁଥିରେ ଲୋକଙ୍କ ହାତକୁ ପଇସା ଗଲେ ବଜାରରେ ଖରିଦଦାରୀ ବଢ଼ିବ, ମାର୍କେଟରେ ଯଦି ଖରିଦଦାରୀ ବଢ଼ିବ ବା ସେଲ୍ସ ବଢ଼ିବ, ତାହେଲେ ଉତ୍ପାଦନ ବଢ଼ିବ, ସରକାର ଅଧିକ ଟ୍ୟାକ୍ସ ପାଇବେ, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କରିବ, ଇକୋନୋମି ଡେଭଲପମେଣ୍ଟ କରିବ। ତାକୁ ଆମେ ଦିଲ୍ଲୀରେ ପ୍ରମାଣିତ କରିଛୁ। 30,000ରୁ 67,000କୁ କ୍ରୋର୍ସକୁ ଇକୋନୋମିକୁ ନେଇଛୁ, ତା ସହିତ ସବୁ ଫ୍ରି ଦେଉଛୁ। ଏବଂ ଶୀଲା ଦୀକ୍ଷିତଙ୍କ ଟାଇମ୍ ପର୍ଯ୍ୟନ୍ତ ଯେଉଁ ପ୍ରକାର ଆମେ ଲୋନ୍ରେ ଥିଲେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ, ଆଜି ବୋଧେ ମାତ୍ର 2% ଆଉ ଲୋନ୍ ବାକି ଅଛି। ସବୁଠୁ ହାଏଷ୍ଟ ଲୋନ୍ ରିପେମେଣ୍ଟ କରୁଥିବା ରାଜ୍ୟ ବି ଦିଲ୍ଲୀ। ଦିଲ୍ଲୀର ଇକୋନୋମିକ୍ ମଡେଲ ସାରା ଦେଶ ପାଇଁ ଗୋଟେ ଏକ୍ଜାମ୍ପଲ୍। ଆପଣ କେତେ ଷ୍ଟଡି କରିଛନ୍ତି ମୁଁ ଜାଣିନି। ଆପଣ ଯେଉଁ କହୁଛନ୍ତି ଦିଲ୍ଲୀ ମାନେ ଆମ୍ ଆଦମୀ ପାର୍ଟିର ଇକୋନୋମିକ୍ ମଡେଲ କ'ଣ, ମୁଁ ଭାବୁଛି ଆପଣ ଷ୍ଟଡି କରନ୍ତୁ ଆଉ ବେଟର ଆପଣ ଜାଣିବେ ଯେ ଆମ୍ ଆଦମୀ ପାର୍ଟିର ଇକୋନୋମିକ୍ ମଡେଲର ସେଣ୍ଟରରେ କେମିତି ଲୋକଙ୍କ ହାତକୁ ପଇସା ଯିବ, ଡିମାଣ୍ଡ ବଢ଼ିବ, ଆଉ ସେଥିରୁ ଡିମାଣ୍ଡ ଇଞ୍ଜିନ୍ରୁ ହିଁ ଇକୋନୋମି ଆଗକୁ ଯିବ, ଅତି ସ୍ପଷ୍ଟ ଭାବରେ ଦେଖାଯାଉଛି। ଦ୍ୱିତୀୟ କଥା, ଯେଉଁ ବିଚାର କଥା ବି ଆସୁଛି ପ୍ରସଙ୍ଗରେ, କେତେ ଦୂର ଅନ୍ୟାନ୍ୟ ରାଜ୍ୟକୁ, ଆପଣଙ୍କର ସୂଚନା ପାଇଁ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ ଅଛି ଏବଂ ସ୍ୱତନ୍ତ୍ର ଭାବରେ ଯେମିତି ଓଡ଼ିଶାରେ ବି ଓଡ଼ିଶାର ଲୋକମାନେ ହିଁ ଆମ୍ ଆଦମୀ ପାର୍ଟିକୁ ଗଠନ କରୁଛନ୍ତି, ଇଏ କରୁଛନ୍ତି। ଆପଣମାନେ କେନ୍ଦ୍ରର ଦୃଷ୍ଟିରେ ଦେଖୁଥିବେ ଭିନ୍ନ କଥା। ସାରା ଦେଶରେ ପ୍ରତ୍ୟେକ ରାଜ୍ୟରେ କେରଳଠୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟିର ସଂଗଠନ, ଆମ୍ ଆଦମୀ ପାର୍ଟିର ବିଚାର, ଆମ୍ ଆଦମୀ ପାର୍ଟିର ପ୍ରସ୍ତୁତ ଅଲରେଡ଼ି ଚାଲିଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ। ଆପଣ ସିନା ପଞ୍ଜାବରେ ଆମର ୱିନ୍ଟା ଦେଖିପାରିବେ ଯଦି ହେଉଛି ଆମେ ଜିତୁ, କିନ୍ତୁ ଆପଣ ବୋଧେ ଭୁଲି ଯାଉଛନ୍ତି ଗୋଆ, ଉତ୍ତରାଖଣ୍ଡରେ ବି ସବଷ୍ଟାନ୍ସିଆଲ ଭୋଟ ଆମେ ପାଇବୁ। ସିଟ୍ କେତେ ଯେଉଁଟା ନୈରାଶ୍ୟଜନକ ସିଟ୍ ଦେଖାଯାଉଛି, କିନ୍ତୁ 6, 7, 8% ଭୋଟ, 10% ଭୋଟ ସେୟାର ଏଠି ନିଶ୍ଚିତ ଭାବରେ ପାଇବୁ, ଯେଉଁଟାକି ପ୍ରସ୍ତୁତ କରିବ। ଇଭିନ୍ ଉତ୍ତରପ୍ରଦେଶରେ ବି ଆମେ ଗୋଟେ ଭଲ ପରସେଣ୍ଟେଜ ଭୋଟ ଆଶା କରିଛୁ। ତେଣୁ ଆମ୍ ଆଦମୀ ପାର୍ଟିର ଯେଉଁ ଗତି, ଗତ 9 ବର୍ଷ ଭିତରେ ସବୁଠୁ କ୍ଷିପ୍ର ଗତିରେ ବଢ଼ୁଥିବା, ସବୁଠୁ ଶୀଘ୍ର ବିକଶିତ ହେଉଥିବା ଗୋଟେ ରାଜନୈତିକ ଦଳ, ଯାହାର ବିଚାର ସ୍ପଷ୍ଟତା, ଡେଭଲପମେଣ୍ଟକୁ ଫୋକସ୍ କରିକି ଯେଉଁ ରାଜନୀତି ଆଜିର ଭାରତବର୍ଷର ଯୁବ ସମାଜକୁ ଆକୃଷ୍ଟ କରିଛି ଏବଂ ନୂଆ ନୂଆ ପିଢ଼ିର ବିଭିନ୍ନ ପ୍ରଫେସନାଲ ଗୋଷ୍ଠୀରୁ ଯେଉଁପରି ଭାବରେ ଶିକ୍ଷିତ ଯୁବକମାନେ ଆସିକି ଏ ପାର୍ଟିରେ ଜଏନ୍ କରୁଛନ୍ତି, ରାଜନୀତି କରୁଛନ୍ତି, ମୁଁ ଆପଣଙ୍କୁ କେବଳ ସୂଚିତ କରୁଛି, ବହୁତ ଅଳ୍ପ ଦିନ ଆମ୍ ଆଦମୀ ପାର୍ଟିର ବିକଳ୍ପ ପ୍ରସ୍ତୁତ ହେବ।
ନିଶିକାନ୍ତ ବାବୁ। ନିଶ୍ଚିତ ଭାବରେ ଆଗକୁ ଦେଖିବାର କଥା ଏକ୍ଜିଟ୍ ପୋଲ୍ ସତ ହେଉଛି କି ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ।